ହରି ଓମ୍, ହରି ଓମ୍। ରାମ ନାମେ କିବା ରସ ଅମୃତ ଅଛି ସତେ, ଯେତେ ମୁଁ ପିଉଛି ସେତେ ଶୋଷ ବଢ଼ୁଛି। ରାମ ନାମେ କିବା ରସ ଅମୃତ ଅଛି ସତେ, ଯେତେ ମୁଁ ପିଉଛି ସେତେ ଶୋଷ ବଢ଼ୁଛି। ଆପଦମ୍ ଅପହର୍ତ୍ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମಂ ଶ୍ରୀରାମଂ ଭୂୟ ଭୂୟ ନମାମ୍ୟହಂ। ଜୟ ଜଗନ୍ନାଥ। ଅନ୍ଧାର ରାତିରେ ଦିନେ ତୁଳସୀ ଦାସଙ୍କ ସହିତ ଆଉ ଜଣେ ଲୋକର ଧକ୍କା ହେଇଗଲା। ଅନ୍ଧାର ରାତି, ଜାଣି ହେଉନାହିଁ। ଆଉ ଜଣେ ଲୋକମାନେ ଚୋର, ଏକ ଚୋର ରାତିରେ ଚୋରି କରିବାକୁ ଯାଉଛି। ତୁଳସୀ ଦାସଙ୍କ ସହିତ ଶକ୍ତ ଧକ୍କା ହେଇଗଲା ପରେ ଓଲଟା ଲୋକଟା କହୁଛି ତୁଳସୀ ଦାସଙ୍କୁ, ଆବେ ତୁ କିଏ ବେ, କ'ଣ ଏମିତି ବାଟରେ ଅନ୍ଧାରରେ ଯାଉଛୁ, ଜାଣିପାରୁନୁ, ଲୋକ ଜାଣିପାରୁନୁ? ତୁଳସୀ ଦାସ ସେଇଠୁ କହିଲେ, ଆଉ କିଏ ଆଉ ହେବି, ତମ ଭଳି ଜଣେ ସାଧାରଣ ମଣିଷଟିଏ। ଚୋରଟି ଏଥର ଭାବିଲା, ଭଲ ହେଇଛି, ମୋ ପରି ସାଧାରଣ ମଣିଷଟିଏ, ଆଉ ଭଲ ହେବ ମୋ ଭଳି ଯଦି ମଣିଷଟିଏ ହେଲା, ମୁଁ ଆକୁ ନେଇକି କାମରେ ଲଗେଇଦେବି, ମୋର ବି ଆଉ ଜଣେ ଆସିଷ୍ଟାଣ୍ଟ ଦରକାର ଥିଲା। ଏଇଆ ଭାବି ସିଏ କ'ଣ କଲା, ତୁଳସୀ ଦାସଙ୍କୁ ସାଙ୍ଗରେ ନେଇଗଲା। କହିଲା, ଯିବୁ ମୋ ସାଙ୍ଗରେ, ମୁଁ ଗୋଟେ ଧନ୍ଦା କରୁଛି, ତୁ ମୋତେ ଟିକେ ସାହାଯ୍ୟ କରିବୁ। ତୁଳସୀ ଦାସ କିଛି ନ ବିଚାରି ତାଙ୍କ ସାଙ୍ଗରେ ଗଲେ। ଆଉ ଗଲା ପରେ ଦେଖିଲେ ଗୋଟେ ଘର ତାଲା ପଡ଼ିଛି। ସେ ଘରକୁ ସିନ୍ଧି କରିବାକୁ ପଡ଼ିବ। ସିନ୍ଧି କରିବାକୁ ପଡ଼ିବ ମାନେ ଗୋଟେ ଯନ୍ତ୍ର ଅଛି, ସେ କାନ୍ଥକୁ ଫୁଟେଇକି ବିରାଟ ଗାତ କରିଦେବ, ସୁଡ଼ଙ୍ଗ କରିଦେବ, ତା ଭିତରେ ଚୋର ଭିତରକୁ ଯିବ, ଚୋରି କରିବ, ସେଇ ବାଟେ ବାହାରିବ। ଏଇଟା ହେଲା ସେତେବେଳେ ଥିଲା, ଆଜକୁ ବହୁତ ବର୍ଷ ତଳେକୁ ସିନ୍ଧି ବୋଲି କୁହାଯାଏ। ଏଇ ସିନ୍ଧି ଗାତ ଭିତରେ ଦେଇ ଚୋର ଯିବ, ଚୋରି କରିବ। ଚୋରଟି ତୁଳସୀ ଦାସଙ୍କୁ ଜଗେଇ ଦେଲା, ଗାତ ପାଖାପାଖି ଜଗେଇ ଦେଲା, ତୁ ଏଇଠି ରହିବୁ, ଯଦି କିଏ ବାହାରୁ ଆସିଲେ ତୁ ଖାଲି ସତର୍କ କରିଦେବୁ। ତୁଳସୀ ଦାସଙ୍କୁ ଗାତ ପାଖରେ ଜଗେଇ ଦେଇ ଚୋରଟି ଭିତରକୁ ଗଲା ଆଉ କହିଲା, ଦେଖ, ମନେ ରଖିବୁ, ଯଦି କିଏ ଆସନ୍ତି ମୋତେ ଖାଲି ଆବାଜ ଦେବୁ, ମୋତେ ସଂକେତ ଦେବୁ, ଆବାଜ ଦେବୁ, ଟିକେ କିଛି ଶବ୍ଦ ଦେବୁ, ସଂକେତ ଦେବୁ, ମୁଁ ଯେମିତି ଜାଣିପାରିବି ଯେ କେହି ଜଣେ ଆସିଗଲାଣି, ମୁଁ ସତର୍କ ହେଇଯିବି, ଆଉ ଭୟ ନଥିବ, ଚୋରି କରିବାରେ ଭୟ ନଥିବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ମଙ୍ଗଳ ଭବନ ମଙ୍ଗଳହାରୀ, ଦ୍ରବଂଶ ଦଶରଥ ଅଜିର ବିହାରୀ। ଚୋରଟା ତା ଭିତରକୁ ପଶିଲା। ଚୋରି କରିବା କ'ଣ ତା ଭିତରେ ତାର ଚୋରି କରିବା କାମ ଆରମ୍ଭ କରିଛି କି ନାହିଁ, ଏପଟେ ତୁଳସୀ ଦାସଙ୍କୁ ଗୋଟେ ଅଦ୍ଭୁତ ଦୃଶ୍ୟ ପରିଦୃଷ୍ଟ ହେଲା। ସିଏ ତ ସାଧାରଣ ଲୋକ ନୁହଁ, ସିଏ ତ ରାମ ପ୍ରେମରେ ପାଗଳ। ଚାରିଆଡ଼େ ତାଙ୍କୁ ଖାଲି ରାମମୟ ଦେଖାଯାଉଛନ୍ତି, ସିଏ ରାମମୟ। ତୁଳସୀ ଦାସ ଗୋଟେ ଚୌପାଇରେ ଲେଖିଛନ୍ତି ବାଳକାଣ୍ଡରେ, ସିୟ ରାମମୟ ସବୁ ଜଗ ଜାନି, କରଉଁ ପ୍ରଣାମ ଜୋରି ଯୁଗ ପାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ସିୟ ରାମମୟ ସବୁ ଜଗ ଜାନି, କରଉଁ ପ୍ରଣାମ ଜୋରି ଯୁଗ ପାନି। ତୁଳସୀ ଦାସଙ୍କୁ ମନେ ହେଲା, ପ୍ରଭୁ ତ ସବୁଠି ଅଛନ୍ତି, ଇଏ ମୋତେ ଜଗେଇ ଦେଇ ଯାଇଛି ଯେ କେହି ଯେମିତି ନ ଆସିବେ, ମୁଁ ଚୋରି କରିବି। କେହି ସିନା ଆସିବେ ନାହିଁ, ହେଲେ ଶ୍ରୀରାମ ତ ସର୍ବତ୍ର ବିଦ୍ୟମାନ, ସିଏ ସବୁ ଦେଖୁଛନ୍ତି, ସବୁଠି ଅଛନ୍ତି, ଶୂନ୍ୟରେ ଅଛନ୍ତି, ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ଯେଉଁଠି କେହି ବି ନାହାନ୍ତି ସେଠି ଶ୍ରୀରାମ ଅଛନ୍ତି। ଆଉ ଗୋଟେ ଦୋହା ଲେଖିଛନ୍ତି ତୁଳସୀ ଦାସ। ରାମଚରିତ ମାନସ ଗ୍ରନ୍ଥ ନା ଖାଲି ରସ, ଏଇ ପଦ ଗୁଡ଼ିକ କେବଳ ଅମୃତ। ପାରୁଛନ୍ତି ଏଣୁ ତେଣୁ ଖାଦ୍ୟ ସବୁଦିନ ଜିଭରେ ଖାଉଛନ୍ତି, ପାଟିରେ ଖାଉଛନ୍ତି, ଜିଭ ଆସ୍ୱାଦନ କରୁଛି। ଟିକିଏ ରାମଚରିତ ମାନସ ଗ୍ରନ୍ଥରେ ଦୋହା ଚଉପାଇକୁ ଟିକେ ଲକ୍ଷ୍ୟ କରନ୍ତୁ।
ଜଡ଼ ଚେତନ ଜୀବ ଜଗ ଯତ ସକଲ ରାମମୟ ଜାନି, ତିନ୍ହଇ ରାମ ପଦ କରଉଁ ପ୍ରଣାମ ଯୋରି ପାନି। ଜଡ଼ ପଦାର୍ଥ, ଆପଣ ଯେଉଁ ଚେୟାରରେ ବସିଛନ୍ତି, ଆପଣ ଯେଉଁ ଟେବୁଲ ଉପରେ ବସିକି ଲେଖୁଛନ୍ତି, ଏ ଫ୍ୟାନ୍ଟା ଘୁରୁଛି, ଏ ଝରକା, ଏ କବାଟ, ଏ ମାଟି, ଏ ଗୋଡ଼ି, ଜଡ଼ ଯେତିକି ରହିଲେ, ଆଉ ଚେତନ ପ୍ରାଣୀ ଉଦ୍ଭିଦ ସମସ୍ତେ ଯାହାର ଚେତନା ଶକ୍ତି ଅଛି, ଯାହାର ଜୀବନ ଅଛି, ସକଲ ରାମମୟ ଜାନି। ତୁଳସୀ ଦାସ କହୁଛନ୍ତି, ମୁଁ ସମସ୍ତଙ୍କୁ, ସମସ୍ତଙ୍କ ଦେହରେ ରାମ ଅବସ୍ଥାନ କରୁଛନ୍ତି ବୋଲି ଜାଣି ମୁଁ ଜଡ଼ ହଉ କି ଚେତନ ହଉ, ମୁଁ ତାକୁ ପ୍ରଣାମ କରୁଛି। ଟିକିଏ ପଛକୁ ଫେରିଯାଆନ୍ତୁ ତ, ଆଜିକାଲିକା ପିଲା ହୁଏତ ଅନୁଭବ କରିବେନି, ଅନୁଭବ କରୁନାହାନ୍ତି। କେଉଁଠି ଗୋଟେ ଗୋଡ଼ ବାଜିଗଲେ ଆମେ ବିଷ୍ଣୁ କହୁଥିଲେ। ଗୋଡ଼ରେ କୌଣସି ଜିନିଷ ଆମେ ପେଲୁ ନଥିଲେ। କାହିଁକି ଲାଗେ ଯେମିତି ମୁଁ ଗୋଟେ ଜୀବନ୍ତ ପ୍ରାଣୀ ଦେହରେ ଗୋଡ଼ ବଜେଇଦେଲି କି? ଗୋଡ଼ ବାଜିଗଲେ ବିଷ୍ଣୁ ଆମେ କହନ୍ତି। ତ ଆପଣ କୁହନ୍ତୁ, ଯେଉଁ ଚେୟାରରେ ବସିଛନ୍ତି ତାକୁ ଗୋଇଠାଟେ ମାରିପାରିବେ? ଏବେକା ପିଲା ହୁଏତ ମାରିପାରନ୍ତି, ଆମ ସମୟରେ ଏସବୁ କଥା ଥିଲା। ନା ନା, ଇଏ ବା ଆମକୁ ବସିବା ପାଇଁ କହୁନାହାନ୍ତି। ଚେୟାରଟା ଯଦି ଭାଙ୍ଗିଯାଏ, ଗୋଟେ ଗୋଡ଼ ଭାଙ୍ଗିଯାଏ, ଆଉ ଚେୟାରଟା କାମ ଦେବ? ତେଣୁ ଯିଏ ଆମକୁ ଏତେ ସେବା କରୁଛି, ଆମେ ସେ ଆମ ଭଳି ତାର ବି ଗୋଟେ ସୂକ୍ଷ୍ମ ରୂପରେ ତା ଭିତରେ ପରମାତ୍ମା ଅଛନ୍ତି ବୋଲି ଯେଉଁ ସ୍ତମ୍ଭରୁ ବାହାରିଛନ୍ତି ପ୍ରଭୁ ନରସିଂହ। ତେବେ ଚୋର ଭିତରେ ଚୋରି କରୁଛି। ଏଥର ତୁଳସୀ ଦାସ କ'ଣ କଲେ? ତାଙ୍କ ଝୋଲିରୁ, ତାଙ୍କ ବ୍ୟାଗରୁ ଗୋଟେ ଶଙ୍ଖ ବାହାର କଲେ। ବାହାର କରି ଶଙ୍ଖ ଧ୍ୱନି କଲେ। ଚୋରଟା ଯେମିତି ଶୁଣିଲା ଶଙ୍ଖ ଧ୍ୱନି, ଭାବିଲା ବୋଧେ କିଏ ଆସିଗଲେ। ସିଏ କ'ଣ କଲା? ସତର୍କ ହେଇଗଲା, ବାହାରି ଆସିଲା। ବାହାରି ଆସିଲା, ତୁଳସୀ ଦାସକୁ ସାଙ୍ଗରେ ଧରି ପଳେଇ ଆସିଲା। କିଛି ବାଟ ଆସିକି ଚାରିଆଡ଼କୁ ବାଟକୁ ଚାହୁଁଛି। ତୁଳସୀ ଦାସଙ୍କୁ ପଚାରିଲା ଚୋରଟି, କାହିଁ କେହି ତ ନଥିଲେ, ଶଙ୍ଖ କାହିଁ ବଜେଇଲୁ, ଆୱାଜ କାହିଁକି ଦେଲୁ? ଏ ଗୋଟେ ଭଲ ଘରେ ମୁଁ ଆଜି ପଶିଥିଲି, ଆଜି ଖାଲି ହାତରେ ଫେରିଲି। ବହୁତ ଧନ ସମ୍ପତ୍ତି ମୁଁ ନେଇକି ଆସିବା କଥା, ତୁ ଆଜି ମୋର ବେକାର କରିଦେଲୁ। ତୁ କାହିଁକି ଶଙ୍ଖ ବଜେଇଲୁ? କେହି ତ ନଥିଲେ, କାହାକୁ ଦେଖିଲୁ? ସତ କହ, ତୁ କାହାକୁ ଦେଖିଲୁ? ତୁଳସୀ ଦାସ କହିଲେ, କାହାକୁ ସିନା ମଣିଷଙ୍କୁ ଦେଖିନି, ମୁଁ ପ୍ରଭୁ ଶ୍ରୀରାମଙ୍କୁ ପରା ଦେଖିଛି। ବୋଲେ ଶ୍ରୀରାମ ମାନେ କେଉଁ ଶ୍ରୀରାମ? ବୋଲେ ଯିଏ ଜଗତର କର୍ତ୍ତା ଭଗବାନ ବିଷ୍ଣୁ, ଯିଏ ରାମ ଅବତାର ଦଶରଥ ସୁତର ଭାବରେ ଜନ୍ମ ହେଇଥିଲେ, ମୁଁ ତାଙ୍କୁ ଦେଖିଲି। ସିଏ ତ ସର୍ବତ୍ର ବିଦ୍ୟମାନ, ଏମିତି କେଉଁଠି ନାହାନ୍ତି ଶ୍ରୀରାମ। ତମେ ମୋତେ କହିଥିଲ କେହି ଦେଖିବେନି, ଚୋରି କରିବି। ମୁଁ କିନ୍ତୁ ଭାବିଲି, ଆରେ ହେ, ସେ ଘର ଭିତରେ ବି ଶ୍ରୀରାମ ଅଛନ୍ତି, ଏଇଠି ବାହାରେ ବି ଶ୍ରୀରାମ ଅଛନ୍ତି। ସିଏ ତ ଦେଖୁଛନ୍ତି ତମେ ଚୋରି କରୁଛ, ମୁଁ ଆଉ କେମିତି? ତମେ ମୋତେ କହିଛ ଆୱାଜ ଦେବା ପାଇଁ ନା, ମୋତେ ତ ଶ୍ରୀରାମ ଶ୍ରୀରାମ ଚାରିଆଡ଼େ ଦେଖାହେଲେ। ମୋତେ ଯେମିତି ଲାଗିଲା ପ୍ରଭୁ ଶ୍ରୀରାମ ଏଇଠି ଠିଆ ହେଇଛନ୍ତି, ମୁଁ ସେଇଥିପାଇଁ ତୁମକୁ ସତର୍କ କରେଇଦେଲି, ଶଙ୍ଖ ବଜେଇଲି। ଏଥର ଚୋରଟି ଭାବିଲା, ଆରେ ହେ, ଏଇଟା ମୋ ଭଳି ଚୋର ନୁହେଁ। ଇଏ କହୁଥିଲା ତୋ ଭଳି ମୁଁ ସାଧାରଣ ମଣିଷଟିଏ, ଇଏ ନିଶ୍ଚିତ ମହାପୁରୁଷ ଜଣେ। ଚୋରଟି ଏଥର ତୁଳସୀ ଦାସଙ୍କ ପାଦ ତଳେ ପଡ଼ିଗଲା। କହିଲେ, ମହାତ୍ମା, ମୁଁ ଆପଣଙ୍କୁ ଚିହ୍ନି ନାହିଁ। ଆପଣ ସତରେ ଜଣେ ମହାପୁରୁଷ, ଆପଣଙ୍କୁ ସବୁଠି ଶ୍ରୀରାମ ଦେଖାଯାଉଛନ୍ତି। ମୁଁ ବି ଭାବୁଛି ଜୀବନରେ ଆଜି ପର୍ଯ୍ୟନ୍ତ ଏତେ ଚୋରି କଲିଣି, ମାଡ଼ ବି କେତେଥର ଖାଇଛି, ଲୋକମାନେ ମୋତେ ମାଡ଼ ବି ଦେଇଛନ୍ତି। କ'ଣ କରିବି, ଏ ପ୍ରକୃତି ମୁଁ ଛାଡ଼ିପାରୁନି। କେତେବେଳେ ବି ଜୀବନ ମାରୁ ମାରୁ ମୋତେ ବି ମାରି ଦେଇପାରନ୍ତି ଲୋକମାନେ। ସତରେ ପ୍ରଭୁ ଶ୍ରୀରାମ ସବୁଠି ଦେଖୁଛନ୍ତି। ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି, ସେତିକି ମୋର ବୋଲି ଭାବିବା ଦରକାର। ଆଉ ଯେଉଁଟା ଅନ୍ୟର ସମ୍ପତ୍ତି ମୁଁ ଚୋରି କରିବାଟା ଜମା ଠିକ୍ ନୁହେଁ। ତୁ ଆଜି ମୋ ଆଖି ଖୋଲି ଦେଇଛୁ। ମୁଁ ଆଜି ତୋତେ କ'ଣ, ତୁ ତା କ'ଣ କହୁଥିଲି। ଆପଣ ଜଣେ ମହାନ ତେଜସ୍ୱୀ, ଆପଣ ଜଣେ ମହାପୁରୁଷ, ମୋତେ ଆଶୀର୍ବାଦ କରନ୍ତୁ, ମୋତେ ଆପଣ ଶିଷ୍ୟ କରନ୍ତୁ। ତୁଳସୀ ଦାସ ସେଥର ମୁଣ୍ଡରେ ହାତ ମାରିଦେଲେ। କହିଲେ, ଯାହା ହଉ, ତମେ ଶ୍ରୀରାମଙ୍କୁ ଅନୁଭବ କରିପାରୁନ, କିନ୍ତୁ ତମେ ସବୁଦିନ ପ୍ରଭୁଙ୍କୁ ଶ୍ରୀରାମଙ୍କୁ ଜପ କର, ନିଶ୍ଚିତ ଶ୍ରୀରାମଙ୍କୁ ଅନୁଭବ କରିପାରିବ। ଦିବ୍ୟ ଆତ୍ମନ ସୁଭାଷ ଭକ୍ତିରେ ଆପଣ ଏଇ ଯେଉଁ ନୂଆ ଅଧ୍ୟାୟଟି ଦେଖୁଛନ୍ତି, ଆପଣମାନଙ୍କୁ କହିବା କଥା, କେତେ କମ୍ ପଇସାରେ ଆମେ ଚଳି ଯାଉଥିଲେ। ଚାକିରି କରିସାରିଲା ପରେ ଏତେ ଅସତ ଉପାୟରେ ପଇସା ରଖି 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 ତାକୁ ବି କେଉଁ ଭୋଗ କରିପାରୁଛନ୍ତି ଯେ କେହି ଦେଖନ୍ତୁ ନ ଦେଖନ୍ତୁ, ଏ ଅସତ୍ ଉପାୟରେ ରୋଜଗାର କରୁଥିବା ଟଙ୍କା, ଧନ ସମ୍ପତ୍ତିକୁ ପ୍ରଭୁ ଶ୍ରୀରାମ ଦେଖୁଛନ୍ତି ପରା। ଦେଖୁଛନ୍ତି କେତେ କେତେ ବଡ଼ ଅଫିସର ଧରା ପଡ଼ୁଛନ୍ତି। ଟଙ୍କା ମେସିନ୍ ତାଙ୍କ ଘରୁ ଟଙ୍କା ଗଣି ପାରୁନି ମେସିନ୍, ମଣିଷ କ'ଣ ଗଣିବ? ପଇସା ସବୁ ବାଜେୟାପ୍ତି ହେଇଯାଉଛି, ସରକାରଙ୍କ ପାଖକୁ ପଳେଇ ଯାଉଛି। ଆଉ କ'ଣ ହେଉଛି? ଶେଷ ଜୀବନ ଜେଲରେ କଟୁଛି। କହୁନାହାନ୍ତି, ଏତେ ଲୋଭ! କେତେ ସୁନ୍ଦର କଥା, ଦିବ୍ୟ ଅମୃତ, ଦିବ୍ୟ ପ୍ରେମ ଅମୃତ କଥା ରହିଛି ପ୍ରଭୁ କୃଷ୍ଣଙ୍କର, ରାମଙ୍କର, ଜଗନ୍ନାଥଙ୍କର। ଏସବୁ କଥା ଛାଡ଼ି ମଣିଷ କେତେ ଟଙ୍କା ପଛରେ ଗୋଡ଼େଇଛି। ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ନୟାନ୍ତ ହେଇଯାଉଛି ସିନା, ତା ପାଇଁ ବି ଟେନସନ୍, ରାତିରେ ନିଦ ହେଉନି। କେଉଁଠି ଟ୍ୟାକ୍ସ ଧରିବେ କି କ'ଣ କରିବେ, ବ୍ୟାଙ୍କରେ ରଖିବି କି ଆଉ କେଉଁଠି ରଖିବି, ପଇସା ଅଚଳ ହେଇଯିବ କି କ'ଣ ହେଇଯିବ, ଏସବୁ ଟେନସନ୍। କୁହନ୍ତୁ, ଆଉ କେତେବେଳେ ଯିଏ ଛାଡ଼ିଥିଲେ ଜଗତକୁ ତାଙ୍କ କଥା ଭାବିବା? ଦିବ୍ୟ ଆତ୍ମନ। ତେଣୁ ଆପଣମାନେ ଆସନ୍ତୁ, ସବୁଆଡ଼େ ଶ୍ରୀରାମଙ୍କୁ ଦର୍ଶନ କରନ୍ତୁ। ଜଡ଼ ଯେଉଁ ପଦାର୍ଥ, ଚେତନ ପଦାର୍ଥ, ସବୁଠି ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ଜଗନ୍ନାଥ ସୂକ୍ଷ୍ମ ରୂପରେ ଅବସ୍ଥାନ କରୁଛନ୍ତି ବୋଲି ଭାବି ଦିଅନ୍ତୁ। ଯେଉଁ କଥା ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଜୟ ଜଗନ୍ନାଥ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆମର ଏଇ ମାନିବା କଷ୍ଟ ହେଲେ ଅସମ୍ଭବ ନୁହେଁ। ଏଇ ଯେଉଁ କଥା ଗୁଡ଼ିକ କୁହାଯାଉଛି ସୁଭାଷ ଭକ୍ତିରେ, ସବୁ କଥା ଗୁଡ଼ିକ ପ୍ରଥମେ ମାନିବା କଷ୍ଟ ହୋଇପାରେ, କିନ୍ତୁ ଅଭ୍ୟାସ କରନ୍ତୁ। କାରଣ ଆପଣ ଚାହିଁଲେ ନିଜକୁ ଉଦ୍ଧାର କରିପାରିବେ, ଆପଣ ଚାହିଁଲେ ନିଜକୁ ନଷ୍ଟ କରିପାରିବେ। ଆପଣ ଏ କଥାଟି ଶୁଣିବାକୁ ଚାହିଁଲେ ଶୁଣିବେ, ନ ଶୁଣିଲେ ନ ଶୁଣିବେ, କିନ୍ତୁ ଥରେ ଭାବି ଦେଖନ୍ତୁ। ଦିନ ବଳ ବୟସ ତ ସବୁଦିନ ଆଉ ନଥିବ ନା, ଦିନେ ଚାଲିଯିବ। ନିଜର ବୋଲି କହୁଥିବା ଲୋକମାନେ ସବୁ ପର ହେଇଯିବେ। ଭଲ କଥା କହୁଥିବା ଲୋକମାନେ ଆଉ ତମ ଆପଣଙ୍କ କଥା ଶୁଣିବେନି। ତେଣୁ ବେଳ ଥାଉଁ ଥାଉଁ ସାବଧାନ ହେବା, ଗୋବିନ୍ଦ ଚରଣରେ ଆଶ୍ରା କରିବା, ଏ ଭାବନାଟା ରଖିବା। ଯଦି ସୁଭାଷ ଭକ୍ତିର ଏଇ କଥାଟିକୁ ଆପଣ ନୂଆ ଦେଖୁଛନ୍ତି, ଅନୁରୋଧ ରହିଲା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। କାରଣ ଆପଣମାନଙ୍କର ଭଲ ପାଇବା ଆମକୁ ଆଗକୁ ନେବ। ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ନିଶ୍ଚିତ ଭାବରେ ଦେଖିବେ, ସେୟାର କରିବେ। ସାଙ୍ଗସାଥି ସମସ୍ତଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିତ ଆପଣମାନେ ପ୍ରେରଣା ଦେବେ। ପୁଣି ଥରେ ଆପଣମାନଙ୍କର ସୁସ୍ଥ ନିରୋଗ ଜୀବନଯାପନ କାମନା କରି ରହୁଛି। ଆଉ ଏକ ନୂଆ ଅଧ୍ୟାୟର ଭରସା ଦେଇ ରହୁଛି ମୁଁ ସୁଭାଷ ଚନ୍ଦ୍ର।